ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 13/8/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍ ଏବଂ ସମୟ ନିଘଣ୍ଟ ଅନୁଯାୟୀ। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼, ଦୁଇଟି ପିରିୟଡ଼ ଗଣିତ ରହିଛି। 10ଟା 15ରୁ 11ଟା 45 ପର୍ଯ୍ୟନ୍ତ ଗଣିତ। ପ୍ରସଙ୍ଗ ରହିଛି ଛୁଟିରେ ଆଈ ମାଆଙ୍କ ସହ। ପ୍ରତ୍ୟାଶିତ ଫଳାଫଳ ରହିଛି ଯୋଗ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି M303। ଅତିଥି ସୋପାନରେ 42 ପୃଷ୍ଠାର ଖେଳଟି ଖେଳାଇବି। ଆମ ଗଣିତ ବହିର 42 ପୃଷ୍ଠାର ଖେଳଟି ଖେଳାଇବା। ବୋଧ ସୋପାନରେ ଆମର ଯେହେତୁ ଏ ମାସରେ ଅଛି ଦଳଗତ କାର୍ଯ୍ୟ, ଆମେ ଦୁଇଟି ଦଳ କରିଦେବା। ଏକମ ଦଳ କାର୍ଡ଼ ଦେଖାଇବେ, ଗୋଟିଏ ଯୋଗ କି ବିୟୋଗ ସମ୍ବନ୍ଧୀୟ କାର୍ଡ଼ ଦେଖାଇବେ। ମୁଁ ଏଇଠି ଯେମିତି ଲେଖିଛି 95 ମିଶାଣ 25। ଦୁଇ ଦଳ ସେଇ ତାହାର ଯୋଗ ବା ବିୟୋଗ 100ରୁ କମ୍ ନା ଅଧିକ କହିବେ। ଅଭ୍ୟାସ ସୋପାନରେ 43 ପୃଷ୍ଠାର 1 ନମ୍ବର କରାଇବି। ପ୍ରୟୋଗ ସୋପାନରେ ଗଣିତ ବହିର 43 ପୃଷ୍ଠାର 2 ନମ୍ବର କରାଇବି, ସଂଖ୍ୟାରେଖା ସାହାଯ୍ୟରେ ଯୋଗ ବିୟୋଗ। ପ୍ରସାର ସୋପାନରେ 42 ପୃଷ୍ଠାର ଖେଳଟି ଭାଇ ଭଉଣୀଙ୍କ ସହ ଖେଳିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଜିକେ କିଟ୍ର ଆମ ନୀଳ ରଡ଼୍, ହଳଦିଆ ଘନ, ସବୁଜ ପ୍ଲେଟ୍ ଏଗୁଡ଼ିକ ବ୍ୟବହାର କରି ଯୋଗ ବିୟୋଗ କାର୍ଯ୍ୟ କରାଇବା। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଭାଷା, ସୋମୁନାର ଆମ୍ବ ଗଛ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି OD303। ଅତିଥି ସୋପାନରେ ସୋମୁନାର ଆମ୍ବ ଗଛ ପ୍ରସଙ୍ଗଟି ପ୍ରତି ପିଲାଙ୍କୁ ପଢ଼ିବାକୁ କହିବି। ବୋଧ ସୋପାନରେ ତୁମକୁ ଭଲ ଲାଗୁଥିବା ଫଳର ନାମ କୁହ ଓ କାହିଁକି ଭଲ ଲାଗେ ମଧ୍ୟ କହିବା ପାଇଁ କହିବି। ଅଭ୍ୟାସ ସୋପାନରେ ତୁମେ ଜାଣିଥିବା ଫଳଗୁଡ଼ିକର ନାମ ତାଲିକା କରିବା ପାଇଁ କହିବି। ପ୍ରୟୋଗ ସୋପାନରେ ପୃଷ୍ଠା 35ର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ କରାଇବି। ପ୍ରସାର ସୋପାନରେ ଆମ୍ବ ଗଛର ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ଫଳର ଚିତ୍ର ଚାର୍ଟ ନେବା। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ବିଜ୍ଞାନ, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ। ପ୍ରତ୍ୟାଶିତ ଫଳାଫଳ ରହିଛି ସଅଁବାଳୁଆ ତିଆରି ପ୍ରଣାଳୀ ଜାଣିବେ। ୟେଲୋ କୋଡ଼୍ ରହିଛି E302। ଅତିଥି ସୋପାନରେ ତୁମେ କେଉଁ କେଉଁଠି ସାଁବାଳୁଆ ଦେଖିଥାଅ? କେଉଁ ଗଛରେ କି ଘରେ କେଉଁଠି ସାଁବାଳୁଆ ଦେଖିଥାଅ? ବୋଧ ସୋପାନରେ 4 ନମ୍ବର ସୌରଭ ଅନୁଚ୍ଛେଦଟି ପଢ଼ାଇବି। 71 ପୃଷ୍ଠାର ଆମ ବିଚିତ୍ର ଆମ ପୋଥି ବହିର 71 ପୃଷ୍ଠାର 4 ନମ୍ବରରେ ଯେଉଁ ସୌରଭ ଅନୁଚ୍ଛେଦଟି ରହିଛି, ସେ ଅନୁଚ୍ଛେଦଟି ପଢ଼ାଇବା। ଅଭ୍ୟାସ ସୋପାନରେ ସଅଁବାଳୁଆ ତିଆରିର କ୍ରମଟି କହିବି। 71 ପୃଷ୍ଠାର 4 ନମ୍ବରରେ ରହିଛି ସଅଁବାଳୁଆ ତିଆରି କ୍ରମଟି କହିବା। ପ୍ରୟୋଗ ସୋପାନରେ ସଅଁବାଳୁଆ ତିଆରି କ୍ରମଗୁଡ଼ିକ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ସଅଁବାଳୁଆ ଚିତ୍ର। ତାପରେ ପ୍ରସାର ସୋପାନରେ ସଅଁବାଳୁଆ ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ଓ ଷଷ୍ଠ ପିରିୟଡ଼, ଦୁଇଟି ପିରିୟଡ଼ ଇଂଲିଶ ରହିଛି। 2ଟା 10ରୁ 3ଟା 30 Learn English letters part 2। Childrens are learn small letters sound. Yellow code ରହିଛି EN303। ଅତିଥି ସୋପାନରେ see the picture card and tell their name. Picture card ଗୁଡ଼ିକ ଦେଖିବେ ଏବଂ ତା'ର ନାଁ କହିବେ ଇଂଲିଶରେ। ବୋଧ ସୋପାନରେ practice letter sound MNOP। MNOPରେ small ଲେଟରର sound କରିବେ, ସାଉଣ୍ଡ ଆମେ ଶିଖେଇବା। ଅଭ୍ୟାସ ସୋପାନରେ make words beginning with MNOP। MNOP ଅକ୍ଷରକୁ ଆଗରେ ରଖି ୱାର୍ଡ଼ ଗୁଡ଼ିକ ଆମେ କହିବା। ତାପରେ ପିଲାମାନେ କିଛି ୱାର୍ଡ଼ ମଧ୍ୟ କହିବେ। ପ୍ରୟୋଗ ସୋପାନରେ student use VMDT to memorize the content. ଆମେ ଏଇ ପିକ୍ଚରଟି ପ୍ରଥମେ ଦେଖେଇଦେବା, ଆମର ଯେଉଁ ରହିଛି ଇଂଲିଶ ବହିର 31 ପୃଷ୍ଠାରେ ଦେଖେଇଦେବା। ତାପରେ ଆଖି ବନ୍ଦ କରିକି ଆମେ ଧର କହିବା ନେକ୍ସଟ, ସିଏ ଆଖି ବନ୍ଦ କରିକି ଆଙ୍ଗୁଠି ସେଠି ଲଗେଇବେ ନେକ୍ସଟ। ଏଇଟା ହେଉଛି VMDT activity. ତାପରେ ରହିଛି ପ୍ରସାର। ପ୍ରସାରରେ ଡ୍ର ମ୍ୟାଙ୍ଗୋ ପିକ୍ଚର, ଘରୁ ଆମ୍ବ ଚିତ୍ର କରିକି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି small letter card, picture card, word card.
ତାପରେ ରହିଛି ସପ୍ତମ ପିରିୟଡ଼, 3:30ରୁ 4ଟା, ଶାରୀରିକ ଶିକ୍ଷା, ସ୍ଥୂଳ ମାଂସପେଶୀ କୌଶଳର ବିକାଶ ହେବ। ଆମେ ସ୍ୱାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି କରିବା। ଏଇଭଳି ଭାବରେ ଆମର 13/8/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।